ବିଜେଡି ଅପରାଧ ଓ ନାରୀ କେଳେଙ୍କାରୀର ଗୁମର ଖୋଲିଛନ୍ତି ଅର୍ଚ୍ଚନା ନାଗ। 2 ବର୍ଷ ପରେ ବିସ୍ଫୋରଣ କରି ଅନେକ ସତ ଓଗାଳିଛନ୍ତି। ପୁରା ବିଜେଡିକୁ କାଠଗଡ଼ାକୁ ଟାଣି ଦେଇଛନ୍ତି। ତାଙ୍କ ଅଭିଯୋଗର ତଦନ୍ତ ହେଲେ ବିଜେଡିର ଅନେକ ନେତା ଫସିବେ ବୋଲି ଜଳ ଜଳ ହୋଇ ଦିଶିଲାଣି। ଟିକେ ନଜର ପକାଇ ନେବା ତାଙ୍କ ଅଭିଯୋଗ ଉପରେ। ସେ କହିଛନ୍ତି, ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଁଆ ଜେଲ୍ ଯାଇ ସୁପରିଟେଣ୍ଡେଣ୍ଟଙ୍କ ପ୍ରକୋଷ୍ଠରେ ବସୁଥିଲେ। ସେଠାକୁ ଅର୍ଚ୍ଚନାଙ୍କୁ ଡକାଇ କଥା ହେଉଥିଲେ। ତାଙ୍କୁ ଚା ଦିଆଯାଉଥିଲା। ଅର୍ଚ୍ଚନା ଚେୟାରରେ ବସି ଚା ପିଉଥିଲେ।
ଚେମ୍ବରରେ ବସିକି ମତେ ଚା ପିଉଥିଲେ। କଣ ମିଶେଇକି ନିଶା ମେଡିସିନ ମତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟା କି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି। ବହୁତ ପ୍ରକାର ପ୍ରଲୋଭନ, ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି। ଆଉ ସେ ପଇସାକୁ ଜଣେ ପୂର୍ବତନ ଜେଲର ମ୍ୟାଡମ ଥିଲେ ସେଠି, ସେ ନିଜେ ସିଜ୍ କରିଛନ୍ତି। ଇଭେନ ଲେଖା ହେଇଛି ତାର ଇନଭେଷ୍ଟିଗେସନ ହଉ ଯେ ପୋଲିସ ପଇସା ଦେଇଛି ବୋଲି କ୍ୟାଶ, ଯୋଉଟା କି କମ୍ପ୍ଲିଟଲି ଇଲିଗାଲ। ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି।
ଏହା ମିଥ୍ୟା ନୁହେଁ ବୋଲି ବି ଜେଲର ଅନେକ କର୍ମଚାରୀ କହିଲେଣି। ଜେଲ ସୁପରିଟେଣ୍ଡେଣ୍ଟଙ୍କର ବାଇଁଆ ପାରିବାରିକ ସମ୍ପର୍କୀୟ ନଥିଲେ କି? ବାଇଁଆଙ୍କ ସହ ଜେଲ ସୁପରିଟେଣ୍ଡାଣ୍ଟଙ୍କ କି ସମ୍ପର୍କ ରହିଛି? ସୁପରିଟେଣ୍ଡାଣ୍ଟଙ୍କ ପ୍ରକୋଷ୍ଠରେ ବିଚାରାଧୀନ କଏଦୀ ଅର୍ଚ୍ଚନାଙ୍କୁ ବସାଇ ଚା କାହିଁକି ଦିଆଯାଉଥିଲା, ତାହା ପୁଣି ବାଇଁଆକୁ ବସାଇ? କେବଳ ସେତିକି ନୁହେଁ, ପୋଲିସ ଏସିପି ହିମାଂଶୁ ସ୍ୱାଇଁ ମଧ୍ୟ ସମାନ କାମ କରୁଥିଲେ କାହିଁକି? ତାହା କ'ଣ ଜେଲ୍ କ୍ୟାଣ୍ଟିନ୍ କି? ଜଣେ ବିଚାରାଧୀନ କଏଦୀଙ୍କୁ ବସାଇ ଚା ପିଆଇବା ଓ ଚା ପିଇ ଯିବା ପରେ ଅର୍ଚ୍ଚନା ଶୋଇ ରହିବା ପଛରେ ବଡ଼ ଷଡ଼ଯନ୍ତ୍ର ସ୍ପଷ୍ଟ ହେଉନାହିଁ କି? କେବଳ ସେତିକି ନୁହେଁ, ତାଙ୍କୁ ଟଙ୍କା ଦିଆଯାଉଥିଲା କାହିଁକି? ଟଙ୍କାକୁ ତତ୍କାଳୀନ ଜେଲର ଜବତ ବି କରିଥିଲେ। ଜେଲରଙ୍କୁ ସେ ଜବତ ଟଙ୍କା ଫେରାଇ ଦେବାକୁ ଜେଲ ସୁପରିଟେଣ୍ଡେଣ୍ଟ ଚାପ ପକାଇଥିଲେ କାହିଁକି? ଅର୍ଚ୍ଚନାଙ୍କୁ ମାନସିକ ଭାରସାମ୍ୟ ହରାଇଥିବା କଥା ଲେଖି କୋର୍ଟକୁ ଜଣାଇବାକୁ ବାଇଁଆ ବିବାଦୀୟ ଅଫିସରମାନେ କାହିଁକି ଚାପ ପକାଉଥିଲେ? ଏଥିରେ ଜେଲର ସହଯୋଗ ନ କରିବାରୁ ତାଙ୍କୁ କାହିଁକି ହଟାଗଲା?
ମତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜକୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି ସେତେବେଳେ। ସେମାନେ ପାୱାରର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ।
ଏସବୁ ପଛରେ କାହାର ହାତ ଥିଲା? କାହା ଇଙ୍ଗିତରେ ଜେଲ୍ ଭିତରେ ଏତେ ସବୁ କେଳେଙ୍କାରୀ ଚାଲିଥିଲା? ଅର୍ଚ୍ଚନାଙ୍କ ମୁହଁ ବନ୍ଦ କରିବାକୁ ଏତେ କାରସାଦି କାହିଁକି କରାଯାଉଥିଲା? ଏହାର ଜବାବ ବିଜେଡି ନେତା ଓ ସମ୍ପୃକ୍ତ ଅଫିସରମାନେ ଦେଇପାରିବେ ତ? ଏବେ ଏହି ସବୁ ଘଟଣାର ତଦନ୍ତ କରିବାକୁ ଅର୍ଚ୍ଚନା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତାଙ୍କୁ ପ୍ରତିଶ୍ରୁତି ମିଳିଛି।
ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଥିଲେ ୟାର ଇନଭେଷ୍ଟିଗେସନ ପାଇଁ। ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହବ।
ମାତ୍ର ମୁଖ୍ୟମନ୍ତ୍ରୀ ଦମ ଦେଖାଇବେ ତ? ବିବାଦୀୟ ଅଫିସରମାନେ ଏବେ ବିଜେପି ବିଧାୟକ ନେତାମାନଙ୍କ ଖାସ୍ ଲୋକ ହୋଇଯାଇଛନ୍ତି। ସେମାନଙ୍କ ବିରୋଧରେ ଗୃହ ବିଭାଗ ପଦକ୍ଷେପ ନେଇପାରିବ ନା ଲାଙ୍ଗୁଡ଼ ଜାକିବ? ମାମଲା ପଛର ରହସ୍ୟ ପଦାକୁ ଆସିବ ତ? ମୋହନ ଖୋଲି ପାରିବେ କି ବିଜେଡି ଦ୍ୱାରା ରଚା ଯାଇଥିବା ନାରୀ କେଳେଙ୍କାରୀର ଗୁମର, ନା ମୋହନ ବି ବାଁରେଇବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।